କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଓରା ପଞ୍ଚାୟତ ସଦର ଗ୍ରାମରେ ଘଟିଛି ଏକ ଅମାନୁଷିକ ଘଟଣା। ଗାଁର ଜନୈକ ଦଶମ ପଢ଼ୁଆ ନାବାଳିକା ପରିସ୍ରା କରିବା ପାଇଁ ଅନ୍ଧାରୁଆ ସ୍ଥାନକୁ ଯାଇଥିବା ବେଳେ ତାକୁ ଅତର୍କିତ ଭାବେ ଟେକିନେଇ ଏକ ନିର୍ମାଣାଧୀନ ପରିତ୍ୟକ୍ତ ଘରେ ତିନି ଜଣ ମିଶି ଗଣଦୁଷ୍କର୍ମ କରିଥିବା ବାଲିଗୁଡ଼ା ଏସ୍ଡିପିଓଙ୍କଠାରେ ଏତଲା ଦେଇଛନ୍ତି ପୀଡ଼ିତା ନାବାଳିକା। ସୂଚନା ପ୍ରକାରେ, ରାତ୍ରି ପ୍ରାୟ 8 ଘଣ୍ଟା ସମୟରେ ନାବାଳିକା ଜଣକ ଗାଁର ଅନ୍ଧାରୁଆ ଜାଗାରେ ପରିସ୍ରା କରୁଥିବା ବେଳେ ତାଙ୍କୁ ହଠାତ୍ ଉଠାଇ ନେଇ ମୁହଁରେ କପଡ଼ା ବାନ୍ଧି ଏକ ପରିତ୍ୟକ୍ତ ଘରେ ଜଣ ପରେ ଜଣେ ତିନି ଜଣ ଅମାନୁଷିକ ବଳାତ୍କାର କରିଥିଲେ ଏବଂ ତାଙ୍କୁ ସେଠାରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ରାତିରେ ଝିଅ ଘରକୁ ନ ଆସିବାରୁ ପରିବାର ଲୋକେ ଗାଁରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କ ପତ୍ତା ମିଳିନଥିଲା। ଅନ୍ଧାରରେ ଏକ ପରିତ୍ୟକ୍ତ ଘରେ ମୁହଁ ବନ୍ଧା ଅବସ୍ଥାରେ ନିସ୍ତେଜ ଥିବା ନାବାଳିକାକୁ ତାଙ୍କ ବାପା ବୁଲେନ୍ଦର ନାୟକ ଉଦ୍ଧାର କରିଥିଲେ। ମୁହଁବନ୍ଧା ପଟି ଖୋଲାଗଲା ପରେ ପୀଡ଼ିତା ତା ପ୍ରତି କରାଯାଇଥିବା ଅମାନବୀୟ ଗଣବଳାତ୍କାର ଘଟଣାକୁ ବର୍ଣ୍ଣନା କରିଥିଲେ।
ମୁଁ ଝାଡ଼ା ଯାଇଥିଲି ରାତି 8ଟା 30 ମିନିଟ୍ରେ। ମୁଁ ଶୌଚ ସାରିକି ଫେରୁଥିଲା ରାସ୍ତାରେ ସାର୍, ହଠାତ୍ରେ ଗୋଟେ ଧଳା କାର୍ ଆଉ ବାଇକ୍ ଆସିଲେ ସାର୍, ଆଉ ମୋତେ ସେଇଠୁ ମୁହଁରେ ଘୋଡ଼େଇକି ନେଇଗଲେ ସାର୍ ଗୋଟେ ନିଛାଟିଆ ଜାଗାକୁ। ସେଇଠି ମୋତେ ମାଡ଼ ମାରି ଜୋର ଜବରଦସ୍ତ ମୋତେ ତିନି ଜଣ ରେପ୍ କଲେ ସାର୍। ସାନୁ ନାୟକ, ଲକ୍ଷ୍ମଣପତି ନାୟକ, ଲକ୍ଷ୍ମଣପତି ବଳିୟାର ସିଂ, ବିଜୟ ନାୟକ ସାର୍। ଆଉ ଦୁଇ ଜଣ ମୋତେ ସହଯୋଗ କରିଥିଲେ, ତାଙ୍କକୁ ସେମାନେ ଧରାଧରି କଲେ, ଦାସ ନାୟକ, ଭୂଷଣ ନାୟକ। ଆଉ ମୋତେ ବେହୋସ ହେଇଯାଇଥିଲି ସାର୍। ମୋତେ ଆଣିକି ଗୋଟେ କୋଠରୀ ପାଇଁ ଘରେ, ଅସମ୍ପୂର୍ଣ୍ଣ ଇନ୍ଦିରାବାସ ଘରେ ମୋତେ ପକାଇ ଦେଇଥିଲେ ସାର୍, ହାତ ଗୋଡ଼ ବାନ୍ଧିକି, ମୁହଁରେ ଟବାଲ ଧଳାରୁ ବାନ୍ଧିକି ସାର୍। ମୁଁ ନିଶ୍ୱାସ ପ୍ରଶ୍ୱାସ କିଛି ନେଇପାରୁନଥିଲି ସାର୍। ଏବେ ମୋ କଣ୍ଡିସନ୍ ଯେମିତି ଅଛି ସାର୍, ମୁଁ ଚାଲିପାରୁନି କି ଠିକ୍ସେ ପରିସ୍ରା ବି କରିପାରୁନି ସାର୍। ମୋର ଦେହ ବହୁତ ଦୁର୍ବଳ ଅଛି ସାର୍।
କୋଟଗଡ଼ ଥାନାରେ ଜଣେଇବାର କ'ଣ କହିଲେ?
କୋଟଗଡ଼ ଥାନାରେ ଜଣେଇବାରୁ ସାର୍, ଆମର କେସ୍ ରେଜିଷ୍ଟର କରିନଥିଲେ। ତାଙ୍କୁ କହିଲୁ ଆପଣ ଆମର କେସ୍ ରେଜିଷ୍ଟର କରିଦିଅନ୍ତୁ ବୋଲି, ହେଲେ ସେମାନେ ଆମର କରିଦେଲେନି ସାର୍। ମୁଦାଲାମାନଙ୍କୁ ଆଣି ତାଙ୍କୁ ଖାଲି ପଚାରିଲେ, ତାଙ୍କୁ ପଇସା କିଛିଟା ତାଙ୍କେ ଲାଞ୍ଚ ଦେଲାରୁ ସାର୍, ଆମର କେସ୍ ରେଜିଷ୍ଟର କରିଦେଲେନି, କେସ୍ ଫୋପାଡ଼ି ଦେଲେ ସାର୍। IIC sir ଆମର କେସ୍ଟା ରିପୋର୍ଟ ଫୋପାଡ଼ି ଦେଲେ ଯେ ଆପଣ ଯୁଆଡ଼େ ଯାଆନ୍ତୁ ଯାଆନ୍ତୁ କହିକି।
ଏବେ କୋଉଠିକି ଆସିଛ?
ଏବେ SDPO sir ପାଖକୁ ଆସିଛୁ।
ଓରା ଗାଁର ତିନି ଜଣ ତାଙ୍କୁ ଏଭଳି ଦୁଷ୍କର୍ମ କରିଥିବା ଏବଂ ଏମାନଙ୍କ ମଧ୍ୟରେ ଜଣେ ଶିକ୍ଷକ ରହିଥିବା ସେ ପ୍ରକାଶ କରିଥିଲେ। ପରଦିନ ସକାଳେ ବାପା ବୁଲେନ୍ଦର ନାବାଳିକା ଝିଅକୁ ନେଇ କୋଟଗଡ଼ ଥାନାରେ ଏତଲା ଦେଇଥିବା ବେଳେ ଥାନା ପକ୍ଷରୁ ତାଙ୍କ ଏତଲା ଗ୍ରହଣ କରାଯାଇନଥିଲା। ପରେ ପୀଡ଼ିତା ଜଣକ ବାପାଙ୍କ ସହ ବାଲିଗୁଡ଼ା ଉପଖଣ୍ଡ ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ଏତଲା ଦେଇଥିଲେ। ଗ୍ରାମର ସାନୁ ନାୟକ, ବିଜୟ ନାୟକ ଏବଂ ଲକ୍ଷ୍ମୀପତି ବଳିୟାର ସିଂ ତାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ସେ ଏତଲା ଦେଇଥିବା ବେଳେ ଏମାନଙ୍କ ସହଯୋଗୀ ଦାସ ନାୟକ ଏବଂ ଭୂଷଣ ନାୟକଙ୍କ ନାମରେ ଏତଲା ଦାୟର କରିଥିଲେ।
ଚନ୍ଦ୍ର ନାୟକ, ଗ୍ରାମ ଓରା ସାର୍। ଆଉ ଏଇ ଝିଅର ଘଟଣାକୁ ନେଇକି ଆମେ କୋଟଗଡ଼ ଥାନାରେ ରିପୋର୍ଟ ଦେଇଥିଲୁ ଗତ 16 ତାରିଖରେ। ସେମାନେ 16 ତାରିଖରେ ଦେବାର ମୁଦାଲାମାନଙ୍କୁ ଆଣିକି କିଛି ସମୟ ପାଇଁ ତାଙ୍କର ଇଏ କରିକି ରଖିଲେ, ତାପରେ ସେମାନଙ୍କୁ ଛାଡ଼ିଦେଲେ। ଆମକୁ ଦୁଇ ଝିଅ ବାପାକୁ 11ଟା, ରାତ୍ର 11ଟା ପର୍ଯ୍ୟନ୍ତ ଆମକୁ ସେଇଠି ରଖିଲେ। ତାପରେ ଆମକୁ ପଛେ ଛାଡ଼ିଦେବାରୁ ଆମେ ଏତେ ରାତ୍ରରେ ଖାଇବା ପିଇବା ଆମେ ପାଇଲୁ ନାହିଁ। ପରିଶେଷରେ 10ଟାରେ, କାଲି 10ଟାରେ ଆସ ବୋଲି କହିଲେ। ଆମେ 17 ତାରିଖ 10ଟାରେ ଗଲୁ। ତାପରେ ସେ IC ସାର୍କୁ କହିଲୁ ଯେ ଆମର ରିପୋର୍ଟଟା ରେଜିଷ୍ଟର କରିଦିଅ ବୋଲବାରୁ ତାଙ୍କେ କହିଲେ ହଁ କରିଦେବା। ତାପରେ ଜଗ ଟିକେ ବୋଲି କହିଲେ। ତୁମୁଡ଼ିବନ୍ଧ ଗଲା ପରେ ଆସିଲେ। ଆସିଲା ପରେ ତାଙ୍କେ କହିଲେ ଯେ ତୁମ ରିପୋର୍ଟ ଗ୍ରହଣ ଯୋଗ୍ୟ ନାହିଁ ବୋଲି କହିଲେ। ତାପରେ IIC ସାର୍କୁ କହିଲୁ, ଆଜ୍ଞା, ଆମ ରିପୋର୍ଟଟା ରେଜିଷ୍ଟର ହେବ ନା ନାହିଁ? ତୁମ ରିପୋର୍ଟ ନେଇଯାଅ ବୋଲି ଫିଙ୍ଗିଦେଲେ। ତୁମେ ଯୁଆଡ଼େ ଯାଉଛ ଯାଅ, ଆଉ ତୁମ ରିପୋର୍ଟ ଗ୍ରହଣ କରାହେବନି ବୋଲି କହିବାରୁ ସାର୍, ଆମେ ବାଲିଗୁଡ଼ା କାଲି ଆଜି ଆସିଛୁ ଆଉ SDPO sir ସହିତ ମିଶିବୁ। କ'ଣ କହୁଛନ୍ତି SDPO sir, ତାପରେ ଆମର ଆଇନ ଆଶ୍ରାକୁ ଯିବୁ।
ଏସ୍ଡିପିଓ ବାଲିଗୁଡ଼ାଙ୍କ ନିର୍ଦ୍ଦେଶ ମତେ ଏହି ଏତଲାକୁ କୋଟଗଡ଼ ଥାନାରେ କେସ୍ ନମ୍ବର 41/2024 ପ୍ରକାରେ ରୁଜୁ କରାଯାଇଥିବା ବେଳେ ଖବର ସୁଦ୍ଧା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ଗତ ରାତିରେ ଡାକ୍ତରଖାନା ପଠାଇ ଡାକ୍ତର ମୁଆଇନା ବ୍ୟବସ୍ଥା କରିଥିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବାଲିଗୁଡ଼ାରୁ ସଲମାନ ଦିଗାଲଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।